କଣ୍ଟାବଣିଆ ଜାତୀୟ ରାଜପଥ ଉପରେ କଳା ପାଉଁଶ ଉଡ଼ି ଧୂଳି ଧୂଆଁରେ ଅଣନିଶ୍ୱାସୀ ପଥଚାରୀ। ଧୂଳି ଧୂଆଁରେ ଲୋକମାନେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଯିବା ଆସିବା କରୁଥିବା ବେଳେ ସବୁ ଦେଖି ନ ଦେଖିଲା ପରି ଚୁପ୍ ରହିଯାଉଥିବା ଯୋଗୁଁ ଏହି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନେ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇ ବିପଦପୂର୍ଣ୍ଣ ଯାତାୟାତ କରୁଥିବା ଅଭିଯୋଗ ହେଉଛି। ବିଶେଷତଃ ଦୁଇ ଚକିଆ ବାଇକ୍, ସାଇକେଲ ଆରୋହୀଙ୍କ ସହିତ ପାଦରେ ଯିବା ଆସିବା କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସରକାରୀ ବାବୁମାନେ କାଚ ବନ୍ଦ ଥିବା ଦାମୀ ଗାଡ଼ିରେ ଯିବା ଆସିବା କରୁଥିବାରୁ ବାହାରର ଧୂଳି ଧୂଆଁ ସେମାନଙ୍କୁ କିଛି ଫରକ ପଡ଼ୁନଥିବାରୁ ଅଧିକାରୀମାନେ ସବୁ ଦେଖି ନ ଦେଖିଲା ପରି ରହିଯାଉଥିବା ଜଣାପଡ଼ିଛି। ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଠିକାଦାର ବେପାରୁଆ ମନୋଭାବ ରଖି କାର୍ଯ୍ୟ କରୁଛନ୍ତି। ରାସ୍ତାରେ ମାଟି ବଦଳରେ କଳକାରଖାନାର ପାଉଁଶ ବ୍ୟବହାର କରି ରାସ୍ତା ନିର୍ମାଣ କରାଯାଉଛି। ସେଥିପାଇଁ ହଜାର ହଜାର ଟନ୍ର ପାଉଁଶ ସେହି ରାସ୍ତା କଡ଼ରେ ଗଦା କରି ରଖାଯାଇଥିବା ଦେଖିବାକୁ ମିଳିଛି। ଏହି ପାଉଁଶ ଗଦାରେ ଯେଉଁ କଳା ପାଉଁଶ ଗଦା କରି ରଖାଯାଇଛି, ସେହି ପାଉଁଶ ଗାଡ଼ି ଯିବା ଆସିବା କରୁଥିବା ବେଳେ ଏବଂ ପବନରେ ଉଡ଼ି ପରିବେଶ ଦୂଷିତ ହେବା ସହିତ ଜନସାଧାରଣ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ଜାତୀୟ ରାଜପଥ ନିକଟସ୍ଥ ନାଳରେ କଳା ପାଉଁଶ ପକାଇ ଧାର ପାଣିକୁ ଅଟକାଇ କାର୍ଯ୍ୟ କରିବା ଫଳରେ ସେହି କଳା ପାଉଁଶ ପାଣିରେ ମିଶି ଜଳ ଦୂଷିତ ହେଉଛି। ଏଥିପ୍ରତି ଠିକାଦାର କିମ୍ବା ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଉନଥିବାରୁ ସମସ୍ୟା ଦିନକୁ ଦିନ ବଢ଼ୁଥିବା ଜଣାପଡ଼ିଛି। କେବେ ଏହି ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଛି। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।